ଲୋକସଭାରେ 39,44,909 କୋଟି ଟଙ୍କାର କେନ୍ଦ୍ର ସାଧାରଣ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ଏହା ଆଗାମୀ 25 ବର୍ଷର ବିକାଶର ନୀଳନକ୍ସା। ଯୁବପିଢ଼ିଙ୍କ ପାଇଁ 60 ଲକ୍ଷ ଚାକିରିର ସୃଷ୍ଟି ହେବ ଅବସର। ସାଧାରଣ ଲୋକଙ୍କ ପାଇଁ ବଜେଟ୍ରେ ଘୋଷଣା। ଶସ୍ତା ହେଲା ଚମଡ଼ା ସାମଗ୍ରୀ, ପୋଷାକ, ଜୋତା, ଚପଲ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ମୋବାଇଲ ଏବଂ ଚାର୍ଜର ବି ହେଲା ଶସ୍ତା। ବିଦେଶରୁ ଆମଦାନୀ ହେଉଥିବା ମେସିନ୍ ଓ ହୀରା ଗହଣା ଉପରୁ ଆମଦାନୀ ଶୁଳ୍କ ହ୍ରାସ। ମୋଦି ସରକାରଙ୍କ ଦଶମ ବଜେଟ୍ରେ କୃଷି କ୍ଷେତ୍ରକୁ ଗୁରୁତ୍ୱ। କୃଷକଙ୍କୁ ଏମ୍ଏସ୍ପି ପାଇଁ 2,70,000 କୋଟିର ଫଣ୍ଡ ଘୋଷଣା। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପିପିପି ମୋଡ୍ରେ ହେବ ବିଭିନ୍ନ ଯୋଜନା। ସଂସଦରେ 2022-23 ବର୍ଷର ବଜେଟ୍ ଉପସ୍ଥାପନ। ଆୟକର ସ୍ଲାବରେ ନାହିଁ କୌଣସି ପରିବର୍ତ୍ତନ। 18%ରୁ 15%କୁ ହ୍ରାସ ପାଇଲା କର୍ପୋରେଟ୍ ଟ୍ୟାକ୍ସ। ଡିଜିଟାଲ କରେନ୍ସିରେ ସରକାର ଲଗାଇଲେ 30% ଟ୍ୟାକ୍ସ। ବଜେଟ୍ରେ ପ୍ରତିରକ୍ଷା ବିଭାଗ ପାଇଁ ବଡ଼ ଘୋଷଣା। ଘରୋଇ କମ୍ପାନୀଗୁଡ଼ିକଠାରୁ କିଣାଯିବ 65% ସାମଗ୍ରୀ। R&D ପାଇଁ ବଜେଟ୍ରେ 25% ବୃଦ୍ଧି। ବଜେଟ୍କୁ ନେଇ ପିଏମ୍ ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ, ଆଧୁନିକୀକରଣକୁ ଦର୍ଶାଉଛି କେନ୍ଦ୍ର ବଜେଟ୍। ଯୁବପିଢ଼ିଙ୍କ ସ୍ୱପ୍ନକୁ ମିଳିବ ଶକ୍ତି। ଗଙ୍ଗା କୂଳରେ ଅର୍ଗାନିକ୍ କୃଷିକୁ ମିଳିବ ପ୍ରୋତ୍ସାହନ। 22 ଦିନ ପରେ ମିଳିଲା ଜଗା ଦର୍ଶନ। ନୂଆ ମାର୍ଗଦର୍ଶିକା ଅନୁସାରେ ଚାଲିଥିଲା ସମସ୍ତ ରୀତିନୀତି। ଫେବୃଆରୀ 17ରୁ ହଟିପାରେ କିଓସ୍କ ବ୍ୟବସ୍ଥା। ଆସନ୍ତାକାଲି ବଡ଼ସିଂହାର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସ୍ୱାଭାବିକ ହେଉଛି କରୋନା ସ୍ଥିତି। ବଢ଼ିଲା ସ୍କୁଲ ଖୋଲିବା ସମ୍ଭାବନା। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ମୁଣ୍ଡ ଉପରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଥିବାରୁ ଶୀଘ୍ର ସ୍କୁଲ ଖୋଲିବାକୁ ବଢ଼ିଲା ଦାବି। ଦିନେ ମାଓ ପୋଷ୍ଟର ଲାଗୁଥିବା ବେଳେ ଏବେ କାନ୍ଥରେ ଲାଗିଛି ପ୍ରାର୍ଥୀଙ୍କ ପୋଷ୍ଟର। ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ।